ଯଶସ୍ୱୀ ନରେନ୍ଦ୍ର ମୋଦି ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବିଜେପି କାର୍ଯ୍ୟାଳୟଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପି ଯୁବନେତା ବା ସମାଜସେବୀ ସତ୍ୟସାରଥୀ ମହାନ୍ତି ନେତୃତ୍ୱରେ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା।
ମୋର ନମସ୍କାର। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପୁରା ଭାରତ ବର୍ଷରେ ଘରେ ଘରେ ତିରଙ୍ଗା ଯାତ୍ରା ଶୋଭାଯାତ୍ରା ପାଳନ ହେଉଛି। ତେଣୁକରି ତିରଙ୍ଗା ଶୋଭାଯାତ୍ରାରେ ସମସ୍ତଙ୍କୁ ଅଧିକାର ଅଛି, ସମସ୍ତେ ନିଜ ଘରେ ଗୋଟେ ଜାତୀୟ ପତାକା ଲଗେଇକି ପାଳନ କରିପାରିବେ। ତେଣୁକରି ଆମର ଏଇ ଯେଉଁ ଶୋଭାଯାତ୍ରା 13 ତାରିଖ ଠୁ ନେଇ 15 ତାରିଖ ଭିତରେ କରିବାକୁ କୁହାଯାଇଛି। ଜାତୀୟ ପତାକା 15 ତାରିଖ ଦିନ ଆମେ ଉତ୍ତୋଳନ କରିବା, ଏଇଟା ସତ କଥା। କିନ୍ତୁ ସମସ୍ତଙ୍କ ଘରେ ଗୋଟେ ଗୋଟେ କେମିତି ପତାକା ପହଞ୍ଚିବ, ସେଥିପାଇଁ ସରକାର ବି ତାର ଷ୍ଟେପ୍ ନେଇଛି। ସରକାର ବ୍ଲକ କ୍ରମେ, ବ୍ଲକରେ ତଳ କାର୍ଯ୍ୟକର୍ତ୍ତାଙ୍କ କ୍ରମେ ସମସ୍ତଙ୍କ ଘରକୁ ପହଞ୍ଚାଇବାକୁ କୁହାଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ଆମର ସମସ୍ତ ମଣ୍ଡଳ ସଭାପତି, ସମସ୍ତ ଜିଲ୍ଲାର ସଭାପତି ଆଉ ଆମର ସମସ୍ତ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏହାର ଦାୟିତ୍ୱ ନେଇଛନ୍ତି। ତା ସହିତ ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ, ସମସ୍ତ ସାଂସଦମାନଙ୍କୁ ବି କୁହାଯାଇଛି। ସମସ୍ତେ ସବୁ ଜିଲ୍ଲାରେ ଯାଇକି ପ୍ରୋଗ୍ରାମ କରୁଛନ୍ତି। ଗତକାଲି ଆପଣ ଦେଖିଥିବେ, ଆମର ପାରାଦୀପର ଇଏ MLA ଆଉ ଆମର ସମ୍ପଦ ବାବୁ କଲେ, ଇଏ ଅବିକା ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେମାନେ ବି କାଲି ପାରାଦୀପରେ କରିଥିଲେ। ଆଜି ଜଗତସିଂହପୁରରେ ଆମର ବିଧାୟକ ଅମରେନ୍ଦ୍ର ବାବୁ କରୁଛନ୍ତି। ଆମର ଏଠି ବାଲିକୁଦା ଏରସମା କନଷ୍ଟିଚୁଏନ୍ସିର ଆଜି ଇଏ ଶୋଭାଯାତ୍ରା ପାଳନ କରାଯାଇଛି। ବହୁ ସଂଖ୍ୟାରେ ଲୋକ ଏଠି ଯୋଗଦାନ ଦେଇଛନ୍ତି 55 ପଞ୍ଚାୟତରୁ। ମୁଁ ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଉଛି। ଆଉ ଆମର ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯୁବପିଢ଼ିକୁ ଅନୁରୋଧ କରିବି, 15 ତାରିଖ ଭିତରେ ସମସ୍ତେ ଘରେ ଗୋଟେ ଗୋଟେ ପତାକା ଲଗାଇବା ଆଉ ଭାରତ ମାତାର ଯଶସ୍ୱୀ ଇଏକୁ ବଢ଼େଇବା। ଧନ୍ୟବାଦ।
ମୋ ନାଁ ହେଉଛି ବବିତା ଘଡ଼େଇ। ଆଉ ପଞ୍ଚାୟତ ଆମ ଏଇ ଯୋଉ ଇଚ୍ଛାପୁର ପଞ୍ଚାୟତରୁ ଆମର ଇଏ ହଉଛି, ଆମେ ଆଗରୁ ଜାଣିପାରୁନଥିଲୁ। ଏବେ ଆମେ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରୁ ଆମେ ଜାଣିପାରୁଛୁ ଯେ ଆମେ ହର ଘର ତିରଙ୍ଗା ଲହରେଇବୁ, ଆମ ଭାରତ ମାତାର ଆମେ ଜୟ କରୁ। ଆଗରୁ ଆମର ହଉଛି ସ୍କୁଲରେ ଆଉ କଲେଜରେ ଇଏ ସବୁ ପତାକା ଯାଉଥିଲା। ଏବେ ଆମେ ଜାଣିପାରୁଛୁ ଆମେ ସ୍ୱାଧୀନତା ଆମର ହଉଛି ଏଇ ଜାତୀୟ ପତାକା ଆମର ହଉଛି ହିନ୍ଦୁସ୍ତାନୀଙ୍କର ଗର୍ବ ଆଉ ମେହସୁସ କରୁଛୁ। ଆମେ ଘର ଘର ତିରଙ୍ଗା ଆମେ ଲହରେଇବୁ, ଆମର ଭାରତ ମାତାର ଜୟ।
ସାରା ଭାରତ ବର୍ଷରେ ଯାତ୍ରା ଚାଲିଛି। ସାରା ଭାରତ ବର୍ଷରେ ଯୋଉ ଯାତ୍ରା ଚାଲିଛି, ଓଡ଼ିଶା ତାର ଗୋଟେ ଅଂଶ, ବାଲିକୁଦା ମଧ୍ୟ ଗୋଟେ ଅଂଶ। ଯୋଉ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ଯେଉଁମାନେ ଆଜି ଏଠି ଯୋଗ ଦେଇଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବରେ ଯୋଗ ଦେଇଛନ୍ତି। ସମସ୍ତ ମଣ୍ଡଳ ସଭାପତି, ପଞ୍ଚାୟତ ପ୍ରମୁଖ, ସହପ୍ରମୁଖ, ଯେତେ ପଦପଦବୀ ଅଧିକାରୀ ଅଛନ୍ତି, ସମସ୍ତେ ସ୍ୱେଚ୍ଛାକୃତ ଭାବେ ଯୋଗ ଦେଇଛନ୍ତି। ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ପ୍ରତି ଘରେ ଆମେ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଲୋକ ତିରଙ୍ଗା ପତାକା ଲଗେଇବେ। ଏ ଜାତୀୟ ଦଳ ସୃଷ୍ଟି ହେବ ଏବଂ ସେ ଭାବପ୍ରବଣତା, ଜାତୀୟତା ଭାବନାରେ ଲୋକ ଉଦ୍ବୁଦ୍ଧ ହେବେ। ଭାରତ ମାତା ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ବଢ଼ିବ। ଏସବୁ ଜିନିଷକୁ ଭାରତ ମାତା ରାଷ୍ଟ୍ର ଗଠନ ମୂଳ ଲକ୍ଷ୍ୟ ହେଉଛି ଏ ଯେଉଁ କାର୍ଯ୍ୟ। ଆମେ ଯେଉଁ ସ୍ୱାଧୀନ ହେଇଥିଲେ, ତାର ପ୍ରତୀକ ସ୍ୱରୂପ ଯୋଉ ତିନିଟା ରଙ୍ଗର ପତାକା ଆମ ପାଖରେ ଥିଲା, ତାକୁ ଧରି ଆମେ ଆଜି ସାରା ଭାରତ ବର୍ଷରେ ଏବଂ ବାଲିକୁଦାରେ ବିଶେଷ ଭାବରେ ଆମେ ଆଜି ଆସି ଏଠି 4 କିଲୋମିଟର ରାସ୍ତା ଅତିକ୍ରମ କରି ପହଞ୍ଚିଛୁ। ତେଣୁ କାର୍ଯ୍ୟକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସେମାନେ ଯେଉଁ ପରିଶ୍ରମ କରି ଚାଲିକିରି ଆସିଛନ୍ତି, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଭାରତ ମାତା ଜୟ।
ଏହି ଶୋଭାଯାତ୍ରାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 55 ପଞ୍ଚାୟତର ଜନସାଧାରଣ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, LNTV। ନୂଆ ନୂଆ ଖବର ଜାଣିବା ପାଇଁ ଆମ LNTVକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LNTV, ସ୍ୱର ଆପଣଙ୍କର।